କାହିଁ ପ୍ରଭୁ ତପସ୍ୟାରେ, କାହିଁ ପ୍ରଭୁ ତପସ୍ୟାରେ ବଳାଇଲ ମନ ପ୍ରଭୁ? କାହିଁ ପ୍ରଭୁ ପାପ କର କୋଦଣ୍ଡ ଧାରଣ, ରାଜ ଅଭିଷେକ ପାଇଁ ବଳାଇଲ ମହି, ବଳାଇଲ।
ପ୍ରଭୁ ରଘୁପତି, ଏ ଦାସ ତୁମ ବିନା ବଞ୍ଚି ପାରିବ ନାହିଁ ପ୍ରଭୁ, ତୁମ ବିନା ବଞ୍ଚି ପାରିବ ନାହିଁ। ଯୋଗ ଭଗ୍ନ କରନ୍ତୁ ପ୍ରଭୁ, ଯୋଗ ଭଗ୍ନ କରନ୍ତୁ। ପ୍ରଣାମ ପ୍ରଭୁ।
ହନୁମାନ,
ପ୍ରଭୁ,
କାହିଁ ତୁମେ ଆସିଲ ମୋ ପାଶ ପ୍ରଭୁ? ଫେରି ଯାଅ ଅଯୋଧ୍ୟା ଭୁବନ।
ନା ପ୍ରଭୁ।
ସୀତାଙ୍କର ଅପମାନ ହୃଦୟ ଦହେ ମୋ ଜରି।
ପ୍ରଭୁ।
କିପରି ବଧ କରିବି ମୁଁ ସହସ୍ର ରାବଣ ମାରୁତି?
ଏ କଣ କହୁଛ ପ୍ରଭୁ?
ହରେ ମାରୁତି, କିପରି ବଧ କରିବି ମୁଁ ସେହି ସହସ୍ର ରାବଣ?
ସୀତାଙ୍କର ଅପମାନ ସହି ନ ପାରିଲି।
ସୀତାଙ୍କର ଅପମାନ
ପ୍ରଭୁ
ସହି ନ ପାରିଲି, ସହସ୍ର ରାବଣ ବଧ
ଏ କଣ କହୁଛ ପ୍ରଭୁ?
ଭାବି ଆସିଥିଲି ରେ,
ନା ପ୍ରଭୁ।
ଭାବି ଆସିଥିଲି।
ନାଇଁ।
ଗଲି ତାର ପାଶକୁ ମୁଁ ଯୁଦ୍ଧକୁ ମାଗିଲି, କରତାଳି ଘାତେ ତାର ଶୂନ୍ୟେ ମୁଁ ଉଡ଼ିଲି।
ପ୍ରଭୁ। ପ୍ରଭୁ। ନାଇଁ, ନାଇଁ, ନା ପ୍ରଭୁ।
ଶୂନ୍ୟେ ମୁଁ ଉଡ଼ିଲି।
ରଘୁନନ୍ଦନ।
କରିଅଛି ପ୍ରତିଜ୍ଞା ମୁଁ ବଧିବି ଲଙ୍କା, କିପରି ବଧିବି ମୁହିଁ ଅପମାନ ଦେଲା ରେ, ଅପମାନ ଦେଲା। କାହିଁ ଆଉ ଅଯୋଧ୍ୟା ମୁଁ ଯିବି ରେ ମାରୁତି।
ପ୍ରଭୁ।
ସୀତାଙ୍କ ମୁଖକୁ ଚାହିଁ କହେ ପତି ରେ, କହେ ପତି।
ଧୈର୍ଯ୍ୟ ଧର ପ୍ରଭୁ।
ଧୈର୍ଯ୍ୟ ଧର ପ୍ରଭୁ, ଶୋକତାପ କର ପରିତ୍ୟାଗ। ଏ ଅଧୀନ ଦାସ ଥାଉ ପାଶେ, ଦୁଃଖିତ ହବାର କିଛି ନୁହେଁ ଉଚିତ ପ୍ରଭୁ। ହେ ରଘୁନନ୍ଦନ, ଦିଅନ୍ତୁ ଆଦେଶ ପ୍ରଭୁ, ଯିବି ମୁହିଁ, ଯିବି ମୁହିଁ ବିଲଙ୍କା ନଗର। ବୁଝି ଆସେ, ବୁଝି ଆସେ ଯାଇ ମୁହିଁ ସମସ୍ତ କାରଣ ପ୍ରଭୁ।
ହନୁମାନ, ଯାଅ ହନୁମାନ, ସର୍ବସ୍ୱରେ ଫେରି ଆସ ପାଶକୁ ମୋର।
ହେ ରଘୁନନ୍ଦନ, ଏ ଦାସକୁ ଏତିକି କଲ୍ୟାଣ କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ଆସୁଅଛି ମୁହିଁ। ଜୟ।